ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ କୁମୁଦ ଜଗନ। ଆଜି ଆମେ ବନେଇବା ନଡ଼ିଆ ପାତି, ଯାହା ଆମେ ପିଲାଦିନରେ ବହୁତ ଖାଇଥିବା। ବହୁତ ସହଜ ଉପାୟରେ ଆଜି ବନେଇବା। ପ୍ରଥମେ ଗୋଟିଏ ପ୍ୟାନ୍ ନେଇ ନେବା, ସେଇଥିରେ କିଛି ଘିଅ ପକାଇ ନେବା। ସେଇଥିରେ ନଡ଼ିଆ ଛୋଟ ଛୋଟ କରି କାଟି ନେଇଥିବା ନଡ଼ିଆ ପକାଇ ନେବା, ତାକୁ ରୋଷ୍ଟ କରିନେବା। ଆଉ ଗୋଟେ କପ୍ ଚିନି ପକାଇ ନେବା, ସେଇଥିରେ ଗୋଟେ କପ୍ ପାଣି ପକାଇ ନେବା ଆଉ ତାକୁ ଅଳ୍ପ ସମୟ ଫୁଟିବା ଯାଏଁ ଛାଡ଼ିଦେବା। ସେ ଯେମିତି ଆଉ ଚାଷନୀ ଯେମିତି ହୁଏ, ସେମିତି ଫର୍ମରେ ଆସିବା ଯାଏଁ ତାକୁ ଆମେ ଅପେକ୍ଷା କରିବା। ଦେଖନ୍ତୁ, ସେଇଥିରେ ଯେଉଁ ଆମେ ନଡ଼ିଆ ଭାଜି ନେଇଥିଲେ, ତାକୁ ଆମେ ସେଇଥିରେ ପକାଇ ନେବା ଆଉ ଭଲ ଭାବରେ ତାକୁ ବି ଅଳ୍ପ ସମୟ ନେଇକି ଭାଜି ନେବା, ଏପଟ ସେପଟ କରିକି ଭାଜି ନେବା। ତାପରେ ଆମେ ପକାଇବା ଗୋଟେ କପ୍ ଆମେ ଚାଉଳ ଚୂନା ପକାଇବା। ତାକୁ ମଧ୍ୟ ଯେତିକି ଦରକାର ସେଇ ଅନୁସାରେ ଦେଖିକି ପକାଇବେ। ତାକୁ ମଧ୍ୟ ଆମେ ଏମିତି ଏପଟ ସେପଟ କରିକି ଘାଣ୍ଟି ନେବା, ତାକୁ ଥଣ୍ଡା ହେବାକୁ ଛାଡ଼ି ନେବା। ଆଉ ଗୋଟିଏ ପ୍ଲେଟ୍ରେ ଘିଅ ଟିକେ ନେଇକି ଚାରିଆଡ଼େ ଏମିତି ତାକୁ ସ୍ପ୍ରେଡ଼୍ କରି ଲଗାଇ ନେବା। ସେଇଥିରେ ଆମେ ବନେଇଥିବା ନଡ଼ିଆ ପାତି ସେଇଥିରେ ଆମେ ପକାଇ ନେବା। ଫ୍ରେଣ୍ଡ, ଅତି ସହଜରେ ଏହି ନଡ଼ିଆ ପାତି ତିଆରି ହେଇଛି। ଯଦି ଆପଣମାନଙ୍କୁ ଏହି ନଡ଼ିଆ ପାତି ପସନ୍ଦ ଆସୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ। Thank you.